ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ନମ୍ବର ସିଷ୍ଟମର ପ୍ରୋବ୍ଲେମ୍ କରିବା। ସୋ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନ, ସେମାନେ କ୍ଲାସ୍ର ପ୍ରିଭିୟସ୍ ଭିଡ଼ିଓକୁ ଦେଖିନିଅନ୍ତୁ। ନମ୍ବର ସିଷ୍ଟମର ପୁରା ବେସିକ୍ରୁ ପଢ଼ା ହେଇଛି। ଦେନ୍ ଆମକୁ ଫଲୋ କରିପାରିବ ଟେଲିଗ୍ରାମରେ ଏକ୍ଜାମ୍ ଫାଇ ଓଡ଼ିଶା, ଯେଉଁଥିରେ କୋଶ୍ଚିନ୍ର PDF ମିଳିଯିବ ଆଣ୍ଡ ସଲ୍ଭର PDF ମିଳିଯିବ ଆଣ୍ଡ ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ ତାହା ବି ମଧ୍ୟ ପହଞ୍ଚି ଯାଇପାରିବ। ଆଣ୍ଡ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବ ଏକ୍ଜାମ୍ ଫାଇ ଓଡ଼ିଶାରେ, ଯେଉଁଥିରେ ଆମେ ଡିଫରେଣ୍ଟ ଷ୍ଟାଟିକ୍ GK ହଉ କିମ୍ବା ମ୍ୟାଥ୍ର ଟ୍ରିକ୍ସ ହଉ, ସେଥିରେ ଅପଲୋଡ଼ କରୁ, ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍ ବି ଅପଲୋଡ଼ କରୁ। ସୋ ଆଜି ଆମେ ନମ୍ବର ସିଷ୍ଟମର ପ୍ରୋବ୍ଲେମ୍ କରିବା। ସୋ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା, a number x when divided by 289 leaves 18 as remainder. The same number when divided by 17 leaves y as remainder. The value of y. Okay, ଆମେ ଏଠି କ'ଣ କରିବା ନା ସପୋଜ x divide ହେଉଛି 289 ରେ ଡିଭାଇଡ୍ ହେଲେ 18 ରିମାଇଣ୍ଡର ରହୁଛି। ଆଚ୍ଛା, 218 ରେ ଡିଭାଇଡ୍ ହେଲେ କେତେ ରହୁଛି? 18 ରିମାଇଣ୍ଡର ରହୁଛି। जो 289 ରେ 17ଟା କ'ଣ ତାର ଗୋଟେ ଫ୍ୟାକ୍ଟର। ସୋ ଯଦି 289 ରେ ହେଇପାରୁଛି, ଦେନ୍ 17 ହେଇପାରିବ। ବାକି ରହିଲା ଏଇ 18 ଯେଉଁ ଡିଭାଇଡ୍ ହେଇପାରୁନି, ତେଣୁ ଇଏ ତ 17ରେ ଡିଭାଇଡ୍ ହେଇପାରିବ ନା। 17ଟା କେତେ ନା କ୍ୱେଶ୍ଚନ୍ 1 ରହିବ, ରିମାଇଣ୍ଡର କେତେ? 1 ବଢ଼ିଯିବ। So answer is 1. Okay, next problem ଦେଖିବା। In an office there are 108 table, 132 chairs. If 1/6 of the table and 1/4 of the chair are broken, how many people can work in the office if each person requires one table and one chair? Okay, so ଆମେ ଦେଖିଲେ 108 ଟା ଟେବୁଲ ଅଛି and 132 ଟା ଚେୟାର ଅଛି। ମୁଁ ଯଦି କହିବି ଏଠି ଟେବୁଲ TABLE, ଏଠି ଚେୟାର। ଓକେ, ଯଦି 1/6 ଭାଙ୍ଗି ଯାଇଛି, ଦେନ୍ ଭଲ କେତେଟା ଅଛି ନା 5/6। ଯଦି 1/4 ଭାଙ୍ଗି ଯାଇଛି, ଭଲ କେତେଟା? 3/4। ମଲ୍ଟିପ୍ଲାଏ କରିଦେଲେ କେତେ ହେବ ନା 6 ହେଲେ 18, 18 ପଞ୍ଚା 90, 90ଟା। ଏଠି କେତେ? 4 ହେଲେ 4 3 ଯା 12, 4 3 ଯା 12, 33 into 3 is equal to କେତେ ନା 99ଟା। ସେ କହିଛି ଗୋଟେ ଲୋକକୁ ଗୋଟେ ଟେବୁଲ୍ ଦରକାର, ଗୋଟେ ଟେବୁଲ୍ ଦରକାର, ଗୋଟେ ଚେୟାର ଦରକାର। One table and one chair ହେଲେ କ'ଣ ନା 90ଟା ଟେବୁଲ୍ ଅଛି, ତେଣୁ 90ଟା ଚେୟାର ତାଙ୍କୁ ମିଳିପାରିବ। ବାକି ଯେଉଁମାନଙ୍କର ଯେଉଁ 9ଟା ଏକ୍ସଟ୍ରା ବଳିଯିବ, ତାଙ୍କ ପାଇଁ ତ ଟେବୁଲ୍ ନାହିଁ, ସୋ ସେମାନେ କାମ କରିପାରିବେ ନାହିଁ। So answer is 90. Next, the difference of a number consisting of two digit from the number found by interchanging the digit is always divisible by answer of 9. କାହିଁକି ନା ସେମାନଙ୍କ ଡିଫରେନ୍ସଟା ସବୁବେଳେ 9ର ଡିଭିଜିବିଲିଟି ରୁଲ୍କୁ ଫଲୋ କରିବ। କେମିତି ଦେଖିଦେବା। ସପୋଜ ଗୋଟେ ନମ୍ବର ହେଲା 68, ତାକୁ ଆମେ ସବଟ୍ରାକ୍ସନ୍ କରିବା କେଉଁଥିରୁ? 86ରୁ। ଡିଫରେନ୍ସ କରିଦେଲେ, ସୋ ସବଟ୍ରାକ୍ସନ୍ କଲେ କେତେ ହେଉଛି? 6ରୁ 8 ଗଲେ କେତେ? 16ରୁ 8 ଗଲେ 8। ଏଠି କେତେ ହେବ? 7, 7ରୁ 1 ଗଲେ 7ରୁ 6 ଗଲେ 1, 18। So 1 plus 8 is equal to କେତେ? 9। 9 ଡିଭିଜିବଲ୍ ହେଇଗଲା। ଆଉ ଗୋଟେ ନମ୍ବର ନେଇଯିବା, 76। 76 ଇଏ କେତେ ଅଛି? 76ରୁ ଆମେ ସବଟ୍ରାକ୍ସନ୍ କରିବା କେତେ? 67। କେତେ ହେବ? 16ରୁ 7 ଗଲେ 9। ଆଉ ଗୋଟେ ଇଏ ବାଲା ନମ୍ବର ନେଇଯିବା, 42। 42ରୁ ଆମେ ସବଟ୍ରାକ୍ସନ୍ କରିବା 24, କେତେ ହେଉଛି ନା 12ରୁ 4 ଗଲେ 8, 4ରୁ 2, 3ରୁ 2 ଗଲେ 1, 18। 1 plus 8 is equal to 9. So ଆମେ ଦେଖିଲେ 9 ହେଉଛି। ଆଉ ଗୋଟେ ବଡ଼ ମାନେ ବହୁତ ଡିଫରେନ୍ସ ବାଲା 82 ଗୋଟେ ନମ୍ବର ନେଇଯିବା। 82ରୁ 28 ସବଟ୍ରାକ୍ସନ୍ କରିବା, କେତେ ହେବ ନା 12ରୁ 8 ଗଲେ 4, ଇଏ କେତେ? 7, 7 2 ଗଲେ 5, 54। 5 plus 4 is equal to କେତେ? 9। ତ 9 ଡିଭିଜିବିଲିଟି ରୁଲ୍ ପଡ଼ିଗଲା, ଦେନ୍ 9 ଡିଭିଜିବଲ୍ ହେଇଯିବ। Okay, so answer is 9. Next ଦେଖିବା, 4 to the power 61, 4 to the power 62, 4 to the power 63 and 4 to the power 64 is divisible by କେତେ? ବହୁତ ଜଲ୍ଦି ଏ ପ୍ରୋବ୍ଲେମ୍ ହେଇପାରିବ, ମୁଁ ବୁଝେଇ କରୁଛି ବୋଲି ଏଠି ଟାଇମ୍ ଲାଗୁଛି। ସୋ 4 to the power 61କୁ ଆମେ କମନ୍ ନେଇଯିବା। ଏଠି ରହିବ 1, ଏଠି ରହିବ 4 to the power 62। କେତେ ରହିବ ଏଠି ନା 4, ଏଠି ରହିବ 4 to the power 1, ଏଠି ରହିବ କେତେ? 4 to the power 63। ହେଲେ 4 to the power 2 plus 4 to the power 64 କେତେ ହେବ? 4 to the power 3। ଏଠି ଆମେ କ'ଣ କରିପାରିବା ନା 4 to the power 61 ରହିଗଲା। ଏଠି କ'ଣ ଆସିବ ନା 1 plus 4 plus 16 plus 64, 4 ଚଉ 16 ଚଉ 64 is equal to 4 to the power 61 into 85. ଏଇ 85 ବଦଳରେ ମୁଁ ଲେଖିପାରିବି କ'ଣ ନା 4 to the power 61 into 5 into 17। ତାହେଲେ ସେ ଯଦି 17 ଡିଭିଜିବଲ୍ ହେଇପାରିବ, 5 ବି ଡିଭିଜିବଲ୍ ହେଇପାରିବ। କିନ୍ତୁ ଆମ ଅପସନ୍ରେ ଦେଇନି। ଆମେ କ'ଣ କରିବା ନା ଟିକେ ଏକ୍ସପାଣ୍ଡ ଆହୁରି କରିବା ନା 4 to the power 61କୁ ମୁଁ 4 to the power 60 into 4 ଲେଖିପାରିବି, ଇଣ୍ଟୁ 5 ଇଣ୍ଟୁ 17 ଲେଖିପାରିବି। ତାପରେ ଲେଖିପାରିବି 4 to the power 6, ଆଚ୍ଛା, 4 to the power 60, ୟାକୁ ଲେଖିପାରିବି 4 to the power 60 into 2 into 5 into 2 10 into 17 ଲେଖିପାରିବି ନା ନାହିଁ? ସୋ ଏଠି 10 ଆସିଗଲା ନା ଗୋଟେ ଫ୍ୟାକ୍ଟର ହିସାବରେ, so 10 divisible. Next, in a two digit number, if it is known that its unit digit exceeds its 10 digit by 2. ଆଚ୍ଛା, unit digit ଯଦି x ହୁଏ, ଏଟା ହେବ କେତେ? X minus 2 tens digit. Okay, then and that the product of the given number and the sum of its digit is equal to 144, then the number is. ଆଚ୍ଛା, ଆମେ ଦେଖିବା କ'ଣ ନା ଗୋଟେ ଯଦି ଟେନ୍ସ ପ୍ଲେସ୍ଟା ହୁଏ x minus 2, ଏ ହେବ x, ତାମାନେ ଏ ଦୁଇ ଡିଫରେନ୍ସ ହେବ, ତାମାନେ ଏ 2, ଏ 4, ଏ ଠିକ୍ ଅଛି, ଏ 2 6, ଏ ହେବନି। ଦେନ୍ କ'ଣ ହେବ? ଇଏ ଦେଖିଲା 42, 42 ରୁ 2ଟା ସାନ ଅଛି, ଇଏ ହେବନି। 4 ରୁ 2 6 ବଡ଼ ଅଛି, ତାମାନେ ଏଇଟା ହେଇପାରିବ। ସେ କହୁଛି ଯେ ଡିଜିଟ୍ ସମ୍କୁ ମଲ୍ଟିପ୍ଲାଏ କଲେ 144 ହେଉଥିବା ଦରକାର। ଡିଜିଟ୍ ସମ୍ 24, ସୋ କେତେ? 144। ଇଏ ହେଲା 4 6 10 ଇଣ୍ଟୁ 10 କେତେ? 460। So answer is 24. Okay, ବୁଝି ଯାଇଥିବ। Next, the least number which must be added to 6709. 6709 ରେ କେତେ ଆଡ୍ କଲେ ଆମର କ'ଣ ହେବ? 9 ଦ୍ୱାରା ଡିଭିଜିବଲ୍ ହେବ। ଆମେ କ'ଣ କରିବା ଏଠି ନା 9 7 63, 4 ବଳିଲା, ଏଠି ଆସିଲା କେତେ? 6, 9 ପଞ୍ଚା 9 7 63, 4। ଆଚ୍ଛା, ଏଇଟା 0, ସରି, 0, ଏଇଟା ହେଲା 0। ଓକେ, ଏଠି 0। ସୋ 9 ଚଉ 9 ଚଉ 36, କେତେ ହେଲା ନା 4, ଏଠି ଆସିଲା 9, ଏଠି ହେଲା କେତେ? 9 ପଞ୍ଚା 45, ଏଠି 4 ବଳିଲା। ସେ କହୁଛି କେତେ ଆଡ଼୍ କଲେ ନା 5 ଆଡ଼୍ କଲେ। Okay, so answer is 5. So next ଦେଖିବା, the total number of integers between 100 and 200 which are divisible by both 9 and 6 is. ଆଚ୍ଛା, କେତେ ନା 9 and 6 ରେ divisible ହେବା ପାଇଁ 9 and 6 ର LCM ନେଇଯିବା। 3 ହେଲେ 3 3 ଯା 9, 3 2 ଯା 6, କେତେ ହେବ ନା 3 into 3 into 2, 3 3 ଯା 9, 2 ଯା କେତେ? 18। ତାମାନେ 18 ରେ divisible ହେଉଥିବା ସବୁତକ ନମ୍ବର both 6 and 9 ରେ divisible ହେବେ। ଦେନ୍ ଆମେ କ'ଣ କରିବା ଏଠି ନା 18 into 6 କେତେ ହେବ ନା 108, ବୁଝିହେଲା? ଦେନ୍ ଏଇଟା ସବୁଠୁ ମିନିମମ୍ ନମ୍ବର 100 ପରେ। ତାମାନେ ଆମେ ଦେଖିବା କ'ଣ ନା 18 into 11 is equal to କେତେ? 198, ଯେଉଁଟା 200 ଭିତରେ ପୁରା ପାଖାପାଖି, ତାପରେ ଆଉ ହେଇପାରିବନି। ସୋ କେତେଟା ନମ୍ବର ହେବ ନା 11 ମାଇନସ୍ 6, ଯେହେତୁ 6ଟା ଇନକ୍ଲୁଡେଡ଼ ଆମେ ପୁଣି ପ୍ଲସ୍ 1 କରିବା। କେତେ ନା 11 ମାଇନସ୍ 6 5 ପ୍ଲସ୍ 1 is equal to 6ଟା, 6ଟା ନମ୍ବର ରହିପାରିବ ଯେଉଁଟା ବୋଥ୍ 6 ଆଣ୍ଡ 9 ଡିଭିଜିବଲ୍ ହେବ। ନେକ୍ସଟ, ସୋ କେତେଟା? Find the number of prime factors in the product 25 to the 12, 10 to the 7 and 14 to the 7. କେତେ? 25 to the 12 କୁ ଆମେ ଲେଖିପାରିବା 5 to the power 5 ର square to the power 12 ଲେଖିପାରିବା, into 10 to the power 7 କୁ ମୁଁ ଲେଖିପାରିବି 2 into 5 to the power 7 into 14 to the power 7 କୁ 2 into 7 to the power 7 ଲେଖିପାରିବି। ଓକେ, ଏଠି କ'ଣ ହେବ? 5 into 2 to the power 12 କେତେ? 5 to the power 24 into 2 into 5 to the power 7 କେତେ ହେବ ନା 2 to the power 7 into 5 to the power 7 into 2 to the power 7 into 7 to the power 7 କେତେ ହେଲା ନା 24 7 31 7 38 7 45 7 52। ସୋ ଟୋଟାଲ କେତେ ନମ୍ବର ରହିବ? 52ଟା ପ୍ରାଇମ୍ ଫ୍ୟାକ୍ଟର ରହିବ। So next problem, the sum of first 60 digit, first 60 numbers of from 1 to 60 is divisible by. ଆମେ ଜାଣିଛେ ଫର୍ମୁଲା କ'ଣ ନା ଫାଷ୍ଟ n ନମ୍ବରର summation n into n plus 1 by 2 କେତେ ହେବ? ତାମାନେ 60 into 60 plus 1 କେତେ? 61 by 2, ଦୁଇରେ କାଟିଲେ 30। ସୋ ନମ୍ବରଟା କେତେରେ ଏକ୍ସଟ୍ରା ଅପସନ୍ ଅନୁଯାୟୀ ଏକ୍ସଟ୍ରା ଡିଭିଜିବଲ୍ ହେବ। ଓକେ, ନେକ୍ସଟ ଦେଖିବା ଆମେ କ'ଣ ନା ଆଚ୍ଛା, ଯଦି ଆମର ଦେଇଥାନ୍ତା ଅଲଗା ବାଲା ନମ୍ବର ଦେଇଥାନ୍ତା, ଧର 10ରୁ ଷ୍ଟାର୍ଟ ହେଇଥାନ୍ତା, 10ରୁ 60 ପର୍ଯ୍ୟନ୍ତ ଦେଇଥାନ୍ତା, ଦେନ୍ ଆମେ କ'ଣ କରିଥାନ୍ତେ ନା ସେଇଥିରେ ଫର୍ମୁଲା ହେଲା ନା ଫାଷ୍ଟ ନମ୍ବର, ମାନେ ସପୋଜ ଫାଷ୍ଟ ନମ୍ବର କ'ଣ problem, first number plus last number. ଏଠି ଫାଷ୍ଟ ନମ୍ବର କେତେ ଦେଇଛି? ସପୋଜ ଏଠି 10ରୁ ଷ୍ଟାର୍ଟ ହେଇଥାନ୍ତା, first number 10 plus last number 60। Okay, ତା ଭିତରେ ଡିଫରେନ୍ସ କେତେ ହେଉଛି? 9 to 51, 10 ରୁ 60 ଭିତରେ ଡିଫରେନ୍ସ 51, 51 କେତେ ହେବ ଏଇଟା ନା 70 into 51, okay, divided by 2, 35 into 51, okay, ବୁଝିହେଲା? So first number plus last number into total number divided by 2. କେମିତି ଏଇଟା ଫର୍ମୁଲାଟା କେମିତି ଆସିଲା ନା, ସପୋଜ ଆମର ଗୋଟେ ନମ୍ବର ହେଇଥାନ୍ତା 10 plus 11 plus 12 plus dot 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 plus 59 plus 60, okay. ଆମେ ଏଠି କ'ଣ କରିଥାନ୍ତେ ଏଠି ନା ଏଠି ଲେଖିଦେବା 59, sorry, 60 plus 59, ଏଇଟା x is equal to ଏତିକି, x is equal to 59 plus dot dot same ଲେଖିବା plus 11 plus 10, କେତେ ହେଉଛି ଇଏ ନା 70 plus 70 plus dot dot 70 plus 70 ହେଉଛି କି ନାହିଁ? ସୋ ଏଠି ଆମେ ଲେଖିପାରିବା ନା 2x is equal to 70 into 70 into କେତେ ଟୋଟାଲ ନମ୍ବର 10 ରୁ 60 ହେଲେ 60 51ଟା 51 ନମ୍ବର। ତ 2x is equal to ଏତିକି, ଯଦି 2 ଟା ଏପଟେ କାଟିଦେବା ଏଠି କେତେ 2 35 into 51, okay. So ଏଇଟା ବି ସେଇଭଳିଆ ସଲ୍ଭ କରା, ଯେହେତୁ 1 ରୁ ଷ୍ଟାର୍ଟ କରାହେଇଥିଲା ଆମେ ଡାଇରେକ୍ଟ କ'ଣ ନା ଫର୍ମୁଲା ପକେଇଦେଲେ ଫାର୍ଷ୍ଟ ଏନ୍ ନମ୍ବରର। ସୋ ନେକ୍ସଟ ଦେଖିବା କ'ଣ ନା 380 mangoes are distributed among some boys and girls who are 85 in numbers. Each boys get 4 mangoes and each girl gets 5 mangoes. Okay, so ଯଦି boys ଙ୍କ ସଂଖ୍ୟା x ହୁଏ, girl ଙ୍କ ସଂଖ୍ୟା କେତେ? 85 minus x. Okay, so x ହେଲେ ଏଇଟା 85 minus x। ଆମେ କ'ଣ କରିବା ନା ଗୋଟେ ବୟ ପାଇଛି 4ଟା, ଗୋଟେ ଗର୍ଲସ ପାଇଛି 5ଟା, ମଲ୍ଟିପ୍ଲାଏ କରିଦେବା। So 4x plus 85 minus x into 5 is equal to 380. ଆମେ ଏଠି କ'ଣ କରିବା, implies that 4x plus 85 into 5 କେତେ 8 5 40 400 5 5 25 425 minus 5x is equal to 380. Implies that 5x minus 4 minus 5x plus 4x କେତେ minus x is କେତେ ହେବ 380 ଅଛି, ଏପଟେ plus 425 ଯାଇଛି, ଇଏ କେତେ ହେବ 380 minus 425 is equal to minus 45. Okay, so minus minus କଟିଗଲା, x is equal to କେତେ 45. ଆମକୁ କ'ଣ ପଚାରିଛି କି number of boys 45. Okay, so next, the least number that must be added to 8961 to make it exactly divisible by 84 is, ଆଚ୍ଛା, so 8961 ଦେଇଛି, 84 ରେ divisible ହବା ପାଇଁ ଆମେ କ'ଣ କରିବା, କେତେ ଆଡ୍ କରିବା? So 84 ହେଲେ 84 1 ଯା 84, ଏଠି କେତେ ରହିଲା 5, ଏଠି 56 0, ଏଟା ହେଲା 1 ପୁଣି ଆସିଗଲା, ଏଠି କେତେ ହେବ 848, ଆଚ୍ଛା 6 4 24, 4 6 6 48, 2 50, ଇଏ କେତେ ହେଉଛି 57। ଓକେ, ସୋ 57 ଏକ୍ସଟ୍ରା ହେଉଛି। ଆମକୁ କ'ଣ କେତେ ଦରକାର ନା ପୁଣି 84 ହେବା ଦରକାର ନା, ହେଲେ ଡିଭିଜିବଲ୍ ହେବ। ସୋ 84 ମାଇନସ୍ 57 କେତେ ହେବ, 1 14ରୁ 7 ଗଲେ 7, 6ରୁ 7ରୁ 5 ଗଲେ 2, ସୋ 27 ଆଡ଼୍ ହେବ। So next question, if a 9-digit number 489489X6378Y is divisible by 72, ଯଦି ଗୋଟେ ନମ୍ବର 72 ରେ divisible ହେବ, then ସେ ନମ୍ବରଟା both 8 ରେ ବି divisible ହେବ, 9 ରେ ବି divisible ହେବ। କାହିଁକି ନା both ଦୁଇଟାକ ନମ୍ବର କୋ ପ୍ରାଇମ୍। ଆମର ଯେମିତି 2 3 ରେ divisible, ସେ 6 ରେ divisible ହେଉଥିଲା, ସେମିତି ଏଠି କ'ଣ ନା 8 and 9 ରେ divisible, ସେ 72 ରେ divisible ହେବ। Then ଏଇଠି y, so ଆମେ ଫାଷ୍ଟ କ'ଣ କରିବା ନା 8 ର divisibility rule ପକେଇବା, କାହିଁକିନା ଗୋଟିଏ ଭ୍ୟାରିଏବଲ୍ ଫାଷ୍ଟ ଦେଖିବା। ସୋ 8 divisibility rule କହୁଛି ନା 10 ଘର, 7 ଘର, 10 ଘର, 1 ଘରକୁ ନେଇ ତିଆରି ହେଇଥିବା ନମ୍ବର ଯଦି 8 divisible ହେଲା, ହୋଲ୍ ନମ୍ବରଟା ଟୋଟାଲ୍ ନମ୍ବରଟା 8 divisible। ସୋ ଆକୁ 8 divide କଲେ କେତେ ହେବ ନା 8 9 72, 72 ହେଲେ ଏଠି କେତେ 6 ବଳୁଛି ନା 6 ବଳୁଛି, 6 ଜାଣି ଏଠି ଅଛି, ଏଠି କେତେ ହେଲେ ଡିଭାଇଡ଼ ହେବ 4 ଅଛି, ହେଲା। ତ ଏଇଠି କେତେ ହେବ ତାମାନେ 8 ଅଷ୍ଟା 64। ସୋ ଏଇ ୱାଇର ଭ୍ୟାଲ୍ୟୁ ହେଇଗଲା କେତେ 4। ତାମାନେ ସେ ପଚାରିଛି ଏକ୍ସର ଭ୍ୟାଲ୍ୟୁ କେତେ ହେବା ଦରକାର, ତାମାନେ ୱାଇ ଯଦି 4 8 12, 9 divisibility rule ପକେଇବା। ଓକେ, ସୋ ଏଠି 4, 8 12, 7 19, 3 22, 6 28, 9 37, 8 45, 4 49। ଓକେ, 49 49 ହେଲେ କ'ଣ ଆମର ନେକ୍ସଟ କେତେ ଆଡ଼୍ କଲେ ହେବ? 49 6 54। ଓକେ, ସୋ ଯଦି ଗୋଟେ ନମ୍ବର ହେଲା 6, ଗୋଟେ ହେଲା ଆଉ ଗୋଟେ ନମ୍ବର ହେଲା 4, 49 5 54, ସରି, 49 5 54, ଗୋଟେ 5 ହେଇଗଲା, ଗୋଟେ 4 ହେଇଗଲା। ସେ କହୁଛି XY by 2, 5 into 4 by 2 କେତେ? 5 20 ବାଇ 2 ହେଲା 10। So answer is 10. So next ଦେଖିବା, when 2 to the power 24 minus 1 is divided by 7. ଆଚ୍ଛା, ଆମେ ଏଠି କ'ଣ କରିପାରିବା ନା 2 to the power 24, 2 to the power 24 କୁ ମୁଁ ଲେଖିପାରିବି 2 to the power 3 to the power 24 minus 1 ଲେଖିପାରିବି, is equal to 8 to the power 8. Okay, 8 to the power 8, sorry, 2 to the power 3 to the power 8 ଲେଖିପାରିବି, କାହିଁକିନା 3 8 ଯା ଟିକେ ଟେକ୍ନିକାଲ ଇସ୍ୟୁଜ ଆସୁଛି। So 2 to the power 3 to the power 8. Okay, ଆଉ ଥରେ ମୂଳରୁ କହିଦେଉଛି। 2 to the power 24 କୁ ମୁଁ ଲେଖିପାରିବି 2 to the power 3 to the power 8 minus 1 ଲେଖିପାରିବି। So 2 to the power 3 କୁ ଆମେ ଲେଖିପାରିବା 8 to the power 8 minus 1 to the power 8 ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। So a to the power n minus b to the power n, ଯଦି ଦେଇଥିବ a to the power n minus b to the power n, ସେ ସବୁବେଳେ a minus b ର ଗୋଟେ ଫ୍ୟାକ୍ଟର ହେବ, ନିହାତି a minus b ଦ୍ୱାରା ଡିଭିଜିବଲ୍ ହେବ, ୟାର ଗୋଟେ a minus b ଗୋଟେ ଫ୍ୟାକ୍ଟର ହେବ। So 8 to the power 8 minus 1 to the power 8, ତ କ'ଣ କରିବେ ନା 8 minus 1 କେତେ ହେଉଛି? 7। 7ଟା ଗୋଟେ ଫ୍ୟାକ୍ଟର ହେବ କାହାର? 8 to the power 8 minus 1 to the power 8. So 7 divided by 7 କେତେ? ଡିଭିଜିବଲ୍ ହେଇଯିବ। ସୋ ରିମାଇଣ୍ଡର କେତେ ହେବ? 0. So next question, the sum of three consecutive numbers is 87. ଗୋଟେ ହେଲା n minus 1, ଗୋଟେ n, ଗୋଟେ n plus 1. ଆମେ n plus 1, n, n, n plus 1, n plus 2 ନେଇକି କରିପାରିବା, ବାକି ଏଇଟା ନେଲେ ଇଜି। ସୋ ଆଡ଼ିସନ୍ କରିଦେବା, minus 1 minus 1 କଟିଗଲା, 3n is equal to 27, implies that n is equal to 27 by 3 is equal to 9. So n is equal to ଯଦି 9 ହୁଏ, ସରି, ଏଇଟା 87, 87, 87 ହେଲେ ଏଇଟା ହେବ 29। ସୋ n ଟା ହେବ କେତେ? 29। Okay, next 15, in a two digit number, the digit at the unit place is one less than twice the digit at the tens place. So ଯଦି ଗୋଟେ ନମ୍ବର ହୁଏ ଏଟା, then tens place ଯଦି x ରହେ, ୟୁନିଟ୍ ପ୍ଲେସ୍ କେତେ ରହିବ? 2x minus 1. So जो ନମ୍ବର ଫର୍ମେସନ୍ ହେବ କେତେ ନା 10 into x plus 2x minus 1 is equal to 12x minus 1. ଏଇଟା ହେଲା ଅରିଜିନାଲ ନମ୍ବର। ସେ ପଚାରିଛି ଯେ ନମ୍ବରଟା ଇଣ୍ଟରଚେଞ୍ଜ ହେଇଯାଇଛି, ତାମାନେ ଟେନ୍ସ ପ୍ଲେସ୍ରେ କେତେ? 2x minus 1 ଆସିବ ଆଉ ୟୁନିଟ୍ ପ୍ଲେସ୍ରେ x ରହିବ। ସୋ ନମ୍ବର ଫର୍ମେସନ୍ ହେଲେ କେତେ ହେବ? 10 into 2x minus 1 plus x is equal to କେତେ ନା 10 into 2x କେତେ? 20x minus 10 plus x ହେଇଗଲା, ନ୍ୟୁ ନମ୍ବର ଫର୍ମେସନ୍ ହେଇଗଲା। ସୋ is କେତେ? 21x minus 10. So question ଆମକୁ କହିଛି କ'ଣ ନା ନ୍ୟୁ ନମ୍ବରରୁ ପୁରୁଣା ନମ୍ବରକୁ ସବଟ୍ରାକ୍ସନ୍ କଲେ ଏଇଟା ହେଲା ନୂଆ number minus 12x minus 1 bracket ଦେଇଦେଲି, is equal to କେତେ କହିଛି ନା ଓଲ୍ଡ ନମ୍ବରରୁ 20 କମ୍ ହେବ। ସୋ ଓଲ୍ଡ ନମ୍ବର ଅରିଜିନାଲ ନମ୍ବରରୁ 20 କମ୍ ହେବ। ସୋ ଏଇଟା କେତେ ହେବ ନା 12x minus 1 minus 20. So is equal implies that ମୁଁ ଏଠି ପକେଇଦେବି ନା 21x minus 10 minus 12x minus plus 1, sorry, plus 1. ଏଇଟା ଅଛି 12x minus 1 ଅଛି, ଏପଟୁ ଆସିଲେ minus 12x plus 1 is equal to minus 20, implies that so ଏଠି 21x minus 12x minus 12x କେତେ ହେବ ନା 21x minus 24x is equal to minus 3x is equal to minus 20 ଏ minus 10 plus 2 କେତେ? Minus 8। ଏପଟୁ ଗଲେ କେତେ ହେବ? Plus 8 ହେଇଯିବ। କେତେ ହେବ ତାହେଲେ ନା minus 12, 3x is equal to minus 12। ଏଠି ନେଗେଟିଭ୍, ଏଠି ନେଗେଟିଭ୍ କଟିଗଲା, implies that x is equal to 4 ହେଇଗଲା। ଯଦି x ଟା 4 ହେଲା, ଦେନ୍ ଆର ନମ୍ବରଟା କେତେ ନା 4 ଦୁଗୁଣେ 8 ମାଇନସ୍ 1, 4 ଇଣ୍ଟୁ 2 ମାଇନସ୍ 1 କେତେ? 8 ମାଇନସ୍ 1 is equal to 7। Show ନମ୍ବରଟା ହେଲା 47। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When a positive integer n divided by 12, the remainder is 5. ଆଚ୍ଛା, ଗୋଟେ ପଜିଟିଭ ନମ୍ବର। ଆଚ୍ଛା, ପଜିଟିଭ ସପୋଜ n ଟାକୁ ଆମେ 5 ନେଇଯିବା। 5 କୁ କ'ଣ ନା 12 ରେ ଡିଭାଇଡ୍ କଲେ, 12 ରେ ଡିଭାଇଡ୍ କଲେ କେତେ ହେବ? ସେଇ ରିମାଇଣ୍ଡର is equal to 5 ଆସିବ। ଓକେ, ସୋ ଯଦି n ଟା ହେଲା, ତାମାନେ n is equal to 5, n is equal to 5 ନେଇପାରିବା ଡାଇରେକ୍ଟ ଆମେ। ଦେନ୍ ପଚାରିଛି 8n square plus 7, 8n square କେତେ? 5 ସ୍କୋୟାର କେତେ? 25 ଅସ୍ନା 200 ପ୍ଲସ୍ 7 ଡିଭାଇଡେଡ଼ ବାଇ 12। କ'ଣ କରିବା ନା 200 ପ୍ଲସ୍ 7 କେତେ? 207 ଡିଭାଇଡେଡ଼ ବାଇ 12, 12 12 କେ 12, 8 ସତା 12 ସତା 84 3। So answer is 3, 3 remainder ହେବ। Next, when a number is divided by 3, the remainder is 2. ଆଚ୍ଛା, ନମ୍ବରଟା ଯଦି 3 ରେ ଡିଭାଇଡ୍ ହେଉଛି, remainder 2. Again, when the quotient is divided by 7, the remainder is 5. ଆଚ୍ଛା, quotient, ଆଚ୍ଛା, what will be the remainder when the original number is divided by 21? Okay, ଆମେ ୟାକୁ ଲାଷ୍ଟ ଆଡ଼ୁ କରିବା। When the quotient is, let the quotient be x. Okay, let quotient ଟା x. So ମୁଁ ଜାଣିଲି କ'ଣ ନା let the quotient be x. Okay, ଆଚ୍ଛା, ଛାଡ଼ ଛାଡ଼, ସରି, ଆକୁ ଚେଞ୍ଜ କରିଦେବା, କ୍ୱେଶ୍ଚନଟା x ହେବନି। ଓକେ, ସୋ କ୍ୱେଶ୍ଚନଟା କେତେ ହେବ? କ୍ୱେଶ୍ଚନକୁ 7 ରେ ଡିଭାଇଡ୍ କରିବାର ଅଛି ନା, କ୍ୱେଶ୍ଚନକୁ 7 ରେ ଡିଭାଇଡ୍ କଲେ 5 ରିମାଇଣ୍ଡର ରହିବ। ତାହେଲେ କ୍ୱେଶ୍ଚନକୁ ଯଦି 7 ରେ ଡିଭାଇଡ୍ କରିବା, ତାର ବି ଗୋଟେ କ୍ୱେଶ୍ଚନଟା ଆସିବ ନା, ସେଇ କ୍ୱେଶ୍ଚନଟା ହେଲା x। Show quotient, ଏଇ ଯେଉଁ କ୍ୱେଶ୍ଚନ କେତେ ହେବ? ଏଇ କ୍ୱେଶ୍ଚନଟା କେତେ ହେବ ନା 7x plus 5 ହେବ କି ନାହିଁ? 7x plus 5, କାହିଁକିନା 7ରେ ଡିଭାଇଡ୍ କରାହେଇଛି, ତାମାନେ କିଛି ତ ଗୋଟେ କ୍ୱେଶ୍ଚନଟା ଆସିଥିବ ୟାର। ଦେନ୍ କ୍ୱେଶ୍ଚନ 2 ଯେଉଁଟା ଆସିଥିବ, ସୋ ସେଇଟା let be x। 7x plus 5 ହେଲା କ'ଣ? ଏଇ କ୍ୱେଶ୍ଚନଟା ହେଲା 7x plus 5। ସେ କହିଛି ନା ତାକୁ ଯଦି ଆମେ 3ରେ ଡିଭାଇଡ୍ କରିଛେ, ମାନେ ଆମେ କ'ଣ ନା ସେଇ ଅରିଜିନାଲ ନମ୍ବରକୁ 3ରେ ଡିଭାଇଡ୍ କଲେ 2 ରିମାଇଣ୍ଡର ବଳିଲା। ତାମାନେ ଆମର ଫର୍ମୁଲା କ'ଣ କହୁଛି ନା ଯଦି ଆମେ 3କୁ ବା କ୍ୱେଶ୍ଚନ ସହିତ ମଲ୍ଟିପ୍ଲାଏ କରିବା, 3 into 7x plus 5 quotient ସହିତ ମଲ୍ଟିପ୍ଲାଏ କରିକି 2 ଆଡ଼ିସନ୍ କରିବା plus 2, okay, plus 2 addition କରିବା, ଦେନ୍ କେତେ ହେବ? ଆନ୍ସରଟା ଦେଖିବା, ଚେକ୍ କରିବା କେତେ ହେଉଛି ଅରିଜିନାଲ ନମ୍ବରଟା ନା କେତେ ହେଉଛି ନା 3 ପ୍ଲସ୍ 7x କେତେ ନା 3 plus 7x 21x plus 3 ପଞ୍ଚା 15। ଓକେ, ଏଇଠି ହେଲା କେତେ? ପ୍ଲସ୍ 2 is equal to କେତେ ନା 21x plus 5। ଆଚ୍ଛା, when the number is divided by 3, the remainder is 2. Okay, so ଏଇଟା ହେବ କେତେ ନା 15 21x, 3 ପଞ୍ଚା 15, 3 2 3 6, ଆଚ୍ଛା 3, remainder is 2. Okay, so 21x plus ये କେତେ 17, 21x plus 17, 15 plus 2 17। ଆଚ୍ଛା, ସୋ ଯଦି ୟାକୁ ଆମେ 21 ରେ ଡିଭାଇଡ୍ କରିବା କେତେ ହେବ? ତାମାନେ 21x 21 ରେ ଡିଭାଇଡ୍ ହେଇଗଲା, ରିମାଇଣ୍ଡର 17 ରହିଲା, ବହୁତ ଇଜି, ଚଳିବ। Okay, next, 71 to the power 83 plus 73 to the power 83 କେତେ ହେବ? ତାମାନେ ମୁଁ କହିଥିଲି ଯଦି a to the power n plus b to the power n ଥିବ, ଦେନ୍ କ'ଣ ଆମେ ତାକୁ ଲେଖିପାରିବା? A plus b ତାର ଗୋଟେ ଫ୍ୟାକ୍ଟର ହେଇପାରିବ କି ନାହିଁ? ଆମେ ଦେଖିଦେବା a plus b କେତେ, a plus b କେତେ ହେଉଛି, a plus b is equal to କେତେ ହେବ? 71 plus 73। ଦେଖିଲେ କ'ଣ କେତେ ଆସୁଛି? 1 3 4, 7 7 14 ଡିଭାଇଡ଼ ବାଇ 36, 36 ହେଲେ କେତେ? 36ରେ 636, ଇଏ 24, ଇଏ ହେଲା 4। ସୋ ଡିଭାଇଡ଼ ହେଇଯାଉଛି, ସୋ ଏଠି ରିମାଇଣ୍ଡର 0। ଦେନ୍ ନେକ୍ସଟ ଦେଖିବା। If the 9-digit number 8475639AB is divisible by 99, ଯଦି 99 divisible ହେବ, ତାମାନେ 9 ରେ divisible ହେବ and 11 ରେ divisible ହେବ, then what is the value of a and b? Okay, so first ଦେଖିବା 9 ରେ divisible ହେବା ପାଇଁ ଆମର କ'ଣ କରିବାକୁ ପଡ଼ିବ।
ଏଇଟା ହେଲା 8, 8 4 12, 7 19, 5 24, 6 30, 3 33, 9 42। A plus B, A plus B କେତେ ହେବ ନା ଆଇଦର 3 ହେବ କିମ୍ବା 45, ତାମାନେ 2 1 ଥିଲେ ହେଇପାରିଥାନ୍ତା। ସୋ 3 ହେଇପାରିବ ନାହିଁ। କେତେ ହେବ ତାମାନେ A plus B is equal to 12। Okay, A plus B 12 ହେବ, କାହିଁକିନା 42 12 54। ଦେନ୍ ଦେଖିବା 11 ଡିଭିଜିବୁଲ୍ ହେବା ପାଇଁ 8 7 15, 6 21, 9 30 ପ୍ଲସ୍ ବି, ଗୋଟେ ହେଇଗଲା 30 ପ୍ଲସ୍ ବି। ଦେନ୍ ଆସିବ କ'ଣ 4 5 9 3 12 ପ୍ଲସ୍ ଏ, ଗୋଟେ ଆସିଲା 12 ପ୍ଲସ୍ ଏ। ସବଟ୍ରାକ୍ସନ୍ କରିଦେବା, କେତେ ହେବ 18, ଏଇଟା minus A minus A। So ଏଠି କେତେ ହେବ ନା ଆଚ୍ଛା 18 plus B minus A, okay, plus B minus A କେତେ ହେବ ତାମାନେ 18 ପ୍ଲସ୍ ବି ମାଇନସ୍ ଏ ହେବ ରେଜଲ୍ଟ। ଦେନ୍ 18 ଏଇଟା 11 ସେତେବେଳେ ହେବ, ୟାର ଭ୍ୟାଲ୍ୟୁଟା ସେତେବେଳେ ହେବ ଯେତେବେଳେ ଇଏ ଆଇଦର 22 ହେବ କିମ୍ବା 11 ହେବ। ତାମାନେ ବି ମାଇନସ୍ ଏ 7 କରିବାକୁ ପଡ଼ିବ। B plus A is equal to 22 ହେବା ଦରକାର, B plus A 18 plus B plus A 22 ହେବା ଦରକାର। ତ B minus A 18 plus B minus A 22 ହେବା ଦରକାର। So B minus A is equal to କେତେ 4। So B plus A is equal to 12 ଦେଇଛି, B minus A is equal to 4 ଦେଇଛି। କେତେ ହେବ ତାମାନେ ଆଡ଼ିସନ୍ କରିଦେବା, ଆଡ଼ିସନ୍ ପ୍ଲସ୍ କଲେ କେତେ ହେବ କଟିଯିବ, 2b is equal to 16, b is equal to 8, b is equal to 8 ହେଲେ a is equal to କେତେ 4। So a is equal to 4, b is equal to 8, option B. If the sum of two number is 75, the difference is 25. The product of the two number is kete? The product of the two number is kete? So a plus b, x plus y is equal to 75 and x minus y is equal to 25. Okay, then kon habo? Addition kar deba first. Addition hele kete? Y y katigala, 2x is equal to 100, implies that x is equal to 50, x ଟା 50 ହେଇଗଲା। Then y kon kariba? ଯଦି ଆମେ ଏଇ ଆଡିସନ ବଦଳରେ ସବଟ୍ରାକ୍ସନ କରିବା କ'ଣ ହବ ନା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ଓକେ, ନେଗେଟିଭ ନେଗେଟିଭ କଟିଗଲା, ଇଏ ହେବ କେତେ y plus y, 2y is equal to କେତେ 2y is equal to 100, sorry 2y is equal to 50, 75 minus 25 is equal to 50, implies that y is equal to 50 by 2 is equal to 25. So multiplication କେତେ ହେବ x into y is equal to କେତେ ହେବ 12 25 5 125, 1250, answer ହେଲା 1250। So thanks for watching and subscribe କରିବାକୁ ଭୁଲିବେନି। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା ଆଡ଼ଭାନ୍ସ ପ୍ରୋବ୍ଲେମ୍ ନେଇକି ଆସିବା ଆଣ୍ଡ ନେକ୍ସଟ କିଛି ଟପିକ୍ ଷ୍ଟାର୍ଟ କରିବା।